ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ, ଯିଏକି ଦେଶ ମାତୃକା ପାଇଁ ନିଜର ବଳିଦାନ ଦେଇଛନ୍ତି, ସବୁଦିନ ପାଇଁ ଦେଶକୁ, ଆମ ଜାତିକୁ ପ୍ଲସ୍ ଏ କନ୍ଧମାଳ ମାଟିକୁ ଗର୍ବିତ କରିକି ଯାଇଛନ୍ତି। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ତାଙ୍କ ଜନ୍ମ ମାଟିରେ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ, ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ପାଇଁ ଆମେ ଏଠାରେ ଆସି ଆଜି ସକାଳେ ପହଞ୍ଚିଛୁ ଏବଂ ଏହି ଅବସରରେ ତାଙ୍କ ପରିବାରକୁ ମଧ୍ୟ ଆମେ ସମବେଦନା ଜ୍ଞାପନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ମୁଁ ଯେହେତୁ ଜଣେ ସମାଜସେବୀ, ଶିକ୍ଷାବିତ୍ ଏବଂ ଏଠାକାର ସାଂସଦ ମଧ୍ୟ, ମୁଁ କାଲି କହିଛି, ଯେତେବେଳେ ଏୟାରପୋର୍ଟରେ ସମସ୍ତ ମିଡ଼ିଆ ମାନେ ପଚାରିଲେ ଏଇ କଥା ଯେ ତାଙ୍କ ପରିବାରରେ ତାଙ୍କର ସାନ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ସେମାନେ ଚାହିଁଲେ କିସ୍ରେ ବହୁତ ଭଲ ଭାବରେ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ମାଗଣାରେ ପଢ଼ିପାରିବେ। ତାପରେ ଯଦି କିଛି ଦରକାର ଥିବ, ଆମେ ଚାକିରି ପାଇଁ ମଧ୍ୟ ସାହାଯ୍ୟ କରିବୁ। ତେଣୁ ଏଇଟା ଆମେ କରିବା ପାଇଁ ସିଦ୍ଧାନ୍ତ ନେଇଛୁ। ପରେ ତାଙ୍କ ପରିବାର ଲୋକମାନଙ୍କୁ ଆମେ କଣ୍ଟାକ୍ଟ କରିକିରି ଯେଉଁଟା ତାଙ୍କର ସୁବିଧା ହେବ, ଯଦି ସେ ଚାହିଁବେ କିଛି ଆମ ପାଖରୁ ଏଇ ଟାଇପ୍ର ସାହାଯ୍ୟ, ଆମେ ନିଶ୍ଚିତ ଯୋଗାଇ ଦେବୁ। ସେଇଟା ହିଁ ହେଉଛି ଆମମାନଙ୍କ ବଡ଼ ଶ୍ରଦ୍ଧାଞ୍ଜଳି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପ୍ରତି।